ତୁ ଆଜି କାହିଁକି ସକାଳ 5:30 ବେଳେ ଉଠିଲୁ, ଟିକେ କହିବୁ କି? ତୋର ତ ଟାଇମ୍ ହେଲା 8ଟା, 8:30, 9ଟା। ଚାଲ, ଦିଦି କ'ଣ କଲାଣି ଦେଖିବା ଚାଲ ନା। ବେଡ଼ସିଟ୍ ଚେଞ୍ଜ କରିବା, ଖଟ ଚେଞ୍ଜ କରିବା, ଚାଲ। ମୁଁ ଆଣିକି ଟ୍ରାଇପୋଡ଼ ସେଟ୍ କଲି। ଏଠି ଘର କାମ ଷ୍ଟାର୍ଟ କରିବି, ବିଛଣା ଏକା ଚେଞ୍ଜ କରିବି। ସାର୍ ଆସିକି ତାଙ୍କ କାମରେ ଲାଗିଗଲେ। ସକାଳୁ ତ ଜଲ୍ଦି ଉଠିଛନ୍ତି, କ'ଣ ତ ଗୋଟେ କିଛି କରିବେ। ଫୋନ୍ଟାକୁ କାଳେ ପକେଇଦେବ, ମୁଁ ଖୋଲିକି ନେଇ ଆସିଲି ଟ୍ରାଇପୋଡ଼ରୁ। ତା ହାଲତ। ବେଡ଼୍ ପୁରା ସେଟ୍ ହେଇଯାଇଛି, ଯାଉଛି ଆକୁ ଶୁଏଇଦେବି। ଆକୁ ନିଦ ଲାଗିଲାଣି ବହୁତ ଜୋରସେ ବୋଧେ ଭିଡ଼ିଓ ହେଉଛି। ଜଲ୍ଦି ଉଠିଯାଇଛି, ଆଉ କ'ଣ କରିବ। ଏପଟେ ମୁଁ ସକାଳୁ ଉଠି ମେସିନ୍ ଚଲେଇ ଦେଇଥିଲି, ସେ ବି ହେଇଗଲାଣି। ଆକୁ ଶୁଏଇ ସାରେ, ତାପରେ ଯେଉଁ କାମ। ହଲ୍ କି ଦେଖନ୍ତୁ, ଏଟା ଏତେ ଡ୍ରାମେବାଜ। ମୁଁ ତାକୁ ଶୁଏଇବା ପାଇଁ ଆଣିଲି, ତଳେ ଶୋଇଯାଉଥିଲା। ଯେମିତି ତାକୁ ତଳେ ଖଟରେ ଶୁଏଇଦେଲି ମୁଁ, ସେ ନିଜେ ଶୋଇ ପଡ଼ିଲା ମୋ ଆଖି ବନ୍ଦ କରିକି। ମୁଁ ଭାବିଲି ଶୋଇଗଲା, ମୁଁ ଉଠିକି ପଳେଇଛି। ସାର୍ ଉଠିକି ଚାଲିଲେ ସିଆଡ଼େ କୁଆଡ଼େ ପାଣି ପାଖକୁ ନା। ଡ୍ରାମେବାଜ, ଚାଲ ତ କାର ପାଖକୁ। ମୁଁ ଭାବିଲି ଇଏ ଶୋଇଗଲା, ମୁଁ ଯାଉଛି ଘର ପୋଛିବି। ଇଏ ମହାରାଜା ଆଜି କିଛି କରିବା ପାଇଁ ଦବନି, ଉଠିକି ସକାଳୁ ଯାତ୍ରା ଗୋଟେ। ହେ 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 ହେ। ତାକୁ ଯାଉଛି ଖୁଏଇଦେବି, ତାର ଛତୁଆ ବନେଇ ଦେଇଛି। ଖୁଏଇକି ତାକୁ ଗାଧେଇକି ଯଦି ଶୋଇବ ଶୋଇବ। ଖାଲି ଚିଡ଼ଚିଡ଼ ହେଉଛି, ନିଦ ଲାଗୁଛି ତାକୁ, କିନ୍ତୁ ଶୋଉନି। ତା ପାଖରେ ବି ଆମେ ଶୋଇପାରୁନୁ। ଏବେ ସକାଳ ଟାଇମ୍, କିଏ ଶୋଇବ? ଆ ଆ, ଖାଇଦେବା, ଚାଲ ଚାଲ ବାପା। ଗାଧେଇ ପାଧେଇକି ଶୋଇଦେବେ ଏକାଥରେ ଖୁଏଇକି। ଧର ଧର ଧର। Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟାକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ବେଲ୍ ଆଇକନ୍ ବଟନ୍ ପ୍ରେସ୍ କଲେ ଆପଣଙ୍କୁ ସବୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଭାଇ ଦେଖ ଦେଖ। ଆଜି ଉଠିଛି ନେକ୍ସଟ ଡେ। କାଲି ପୋପଲୁ ଏତେ ହଇରାଣ କଲା, ମୁଁ ଆଉ ସକାଳୁ ଗୋଟେ ଭିଡ଼ିଓ କରିବି ଭାବିକି ଆଉ କରିପାରିଲି ନାହିଁ। ତ ଆଜି ପୁଣି ନେକ୍ସଟ ଡେ ପୁଣି ଷ୍ଟାର୍ଟ କଲି। ଦେଖାଯାଉ ଆଜି ପୁଣି କ'ଣ କେତେ ବାଟ କଣ୍ଟିନ୍ୟୁ କରିପାରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ। ଟାଇମ୍ ପୁରା 11ଟା ହେଲାଣି, ତ ରୋଷେଇ ବାସ ସବୁ ଷ୍ଟାର୍ଟ କରିବା। ଆଜି ବହୁତ ଗରମ, କାଲି ବି ଏତେ ଗରମ ହେଉଥିଲା ଯେ ଇଏ ପୁଣି ଏତେ ମାନେ କେଁ କେଁ ହେଲା ଦିନ ସାରା, ମୁଁ ଆଉ କିଛି ବି ଭିଡ଼ିଓ ସୁଟ୍ କରିପାରିଲିନି। ତ ଆଜି ବି ତ ବହୁତ ଗରମ ଅଛି, କିନ୍ତୁ ଚାଲନ୍ତୁ ସେଇ ଭିତରେ ଭିଡ଼ିଓ ତ ବନେଇବା ପାଇଁ ପଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ରୋଷେଇ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଜି ବତେଇ ଦେଉଛି ଆମର ମେନୁ କ'ଣ। ଭାତ, ସୋୟାବିନ୍ ପୋଟଳ ଆଳୁ ତରକାରୀ ଆଉ କଲରା ଚଡ଼ଚଡ଼ି, ଆଉ ଟିକେ ସାଲାଡ଼ ବନେଇକି ଖାଇଲା ବେଳକୁ। ପୋଟଳ ତରକାରୀ ପାଇଁ ଫାଷ୍ଟ ମୁଁ ପୋଟଳକୁ ଭଲସେ ଭାଜି ନେବି ଟିକେ ଲୁଣ ହଳଦୀ ପକେଇକି। ତାପରେ ୟାକୁ ଟିକେ ମୁଁ ଘୋଡ଼େଇ ଦେବି। ସେପଟେ ଭାତ ମୁଁ ବସେଇ ଦେଇଛି ଅଲରେଡ଼ି, ସୋୟାବିନ୍କୁ ବି ସିଝେଇକି ରଖିଛି। ଆଉ ସାର୍ଙ୍କ କାମ ଦେଖନ୍ତୁ। ଗେଲୁ, ତୁ କ'ଣ କରୁଛୁ? ତାର ସବୁଦିନ ଏଇ କାମ, ମୁଁ ରୋଷେଇ କରିବି, ସେ ତଳେ ଏମିତି ପୁରା ଯାତ୍ରା କରିବ। ଏଠି କାର୍। ଗେଲୁ, ଟିକେ ହାଇ କରିଦେ। ଗେଲୁ କାଇଁ କାଇଁ? ଏଇ ତ। ଆଉ ଥରେ, ଆଉ ଥରେ। ଗେଲୁ କାଇଁ? ଗେଲୁ କାଇଁ କାଇଁ କାଇଁ?
ମାମା କାଇଁ କାଇଁ? ଏଇ ତ କାଇଁ କାଇଁ ମାମା ମାମା ଏଇଠି ତ ଦାନ୍ତ ଦେଖେଇଦେଲୁ। ଦାନ୍ତ କାଇଁ ତ ଦାନ୍ତ? ତାର ଏବେ ଇଚ୍ଛା ନାହିଁ। ହଉ, ତୁ ଖେଳେ ଖେଳେ ଏଠି ତାର। ତ ଚାଲନ୍ତୁ। ପୋଟଳଟାକୁ ଘୋଡ଼େଇ ଘୋଡ଼େଇ ମୁଁ ଭଲସେ ଭାଜି ନେବି ସିମ୍ରେ। ତ ପୋଟଳ ଭଜା ତ ସେପଟେ ବସିଛି, ତ ସେଇ ସମୟଟାକୁ ୟୁଟିଲାଇଜ୍ କରିବା ପାଇଁ ପୋଟଳ ଭଜା ଯେତେ ଯାଏଁ ନ ହେଇଛି, ତ ମୁଁ ଏପଟେ ବାସନ ଯେଉଁ ଥିଲା ସବୁ ସକାଳଠୁ ଧୁଆ ହେଇକି ରହିଛି, ତ ତାକୁ ମୁଁ ସବୁ ନେଇକି ରେକ୍ରେ ରଖିଦେଉଛି ବାସନ ଷ୍ଟାଣ୍ଡରେ। ଭଜାଟା ଆଉ ଟିକେ ଜଷ୍ଟ ହେବ, 5 ମିନିଟ୍ ପରେ ହେଇଯିବ। ତ ଇଏ ମାର୍କେଟ ଯିବେ, ଏଠି ସବୁ ଯାତ୍ରା ମେଲିକି ପଳେଇଲାଣି ସେ ସିଆଡ଼େ, ତାଙ୍କୁ ସେ ଛାଡ଼ୁନି। ଯାଏ ତାକୁ ଦେଖେ। ଚାରିଆଡ଼େ ଆମର ଟ୍ରକ୍, କାର୍, ଏଠି ଝୁଡ଼ି ଆସିକି ଏଠି, ସାର୍ ଆସିକି ଏଠି, ଏଠି କେଉଁଠି ଆଉ ଖେଳନା ଆମର ବାକି ନାହିଁ। ରେଡ଼ି ଯିବେ ବୋଲି, ଯାଆନ୍ତୁ ଯାଆନ୍ତୁ ତାହେଲେ। ଟାଟା। ହାମା ହାମା କାଇଁ ମା କାଇଁ? କେତେ ହାମା ସେଠି। ଡାକ ଆ ମା ଆ ଡାକେ। ତ ଏବେ ଦେଖନ୍ତୁ, ପୋଟଳ ଭଜା ଭଲସେ ହେଇଗଲାଣି। ମୁଁ ଆକୁ ଟିକେ ସିମ୍ରେ ଲାଲ ଲାଲ ହେଲା ଯାଏଁ ଭାଜି ନେଇଛି। ଏପଟେ ଭାତ ବି ହେଇଗଲାଣି, ତାକୁ ଆଉ ଟିକେ ଜଷ୍ଟ ସିଏ ହେବ। ତ ସେଇ ଭିତରେ ମୁଁ ସୋୟାବିନ୍କୁ ଭାଜିବା ପାଇଁ ଦେଇଦେବି। ପୋଟଳ ଭଜା କାଢ଼ି ସାରିକି ମୁଁ ଏଠି ସୋୟାବିନ୍କୁ ଭାଜିବି। ତ ସୋୟାବିନ୍ଟା ଗରମ ଥିଲା ଦେଖନ୍ତୁ ସେପଟେ, ମୁଁ ତ ଗୋଟେ ବାଟି ସାହାଯ୍ୟରେ ତାକୁ ପ୍ରେସ୍ କରିକି ତା'ର ପାଣି ସବୁ ବାହାର କରିଦେଲି। ତାପରେ ସୋୟାବିନ୍କୁ ଭାଜିବା ପାଇଁ ଦେଇଦେଲି। ସୋୟାବିନ୍ ଟିକେ ଆଉ ଭାଜି ହେବ, ଟିକେ ଭାଜି ହେଲେ ତା'ର କଞ୍ଚା ସ୍ମେଲ୍ଟା ପଳାଏ, ସେଥିପାଇଁ ମୁଁ ସୋୟାବିନ୍କୁ ଭାଜିଦେବି ଟିକେ ଲାଲ ଲାଲ ମାନେ ହେଲା ଯାଏ। ଏପଟେ ମୋର ଭାତ ହେଇଗଲାଣି, ତାକୁ ମୁଁ ଭାତଟାକୁ ଗାଳି ଦେଉଛି। ସୋୟାବିନ୍ ଭାଜିକି କାଢ଼ି ସାରିଲା ପରେ ମସଲା କଷିବି। ମସଲାରେ ମୁଁ ନେଇଛି ପିଆଜ, ରସୁଣ, ଅଦା, ଟମାଟୋ ଆଉ ଟିକେ ଅନ୍ନପୂର୍ଣ୍ଣା ପତ୍ର। ଯେତେ ଯାଏଁ ଅନ୍ନପୂର୍ଣ୍ଣା ପତ୍ର ଅଛି ମୋର ସବୁ ତରକାରୀରେ ସିଏ ହିଁ ଚାଲିବ। ଆଉ ତା ସହିତ ମୁଁ ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଯେମିତି ରୋମ୍ ମସଲା ଯାହା ଦେବା କଥା ସବୁ ମୁଁ ଦେଲି। ଆଉ ଟିକେ କସ୍ତୁରୀ ମେଥି ଆଡ଼୍ କଲି। ତ ଏବେ ମସଲାଟାକୁ ମୁଁ ଭଲସେ କଷି ନେବି। ମସଲାଟା ଭଲସେ କଷା ହେଇଗଲା ପରେ ପୋଟଳ ସୋୟାବିନ୍କୁ ଯେଉଁ ଭାଜିକି ରଖିଥିଲି ତାକୁ ଆଡ଼୍ କଲି। ଆଉ ସିଝା ଆଳୁ ମୁଁ ଏଥିରେ ଆଡ଼୍ କରିଛି, ଆପଣ ଚାହିଁଲେ କଞ୍ଚା ଆଳୁକୁ ବି ଭାଜିକି ବି ଦେଇପାରିବେ। ତ ୟା ପରେ ମୁଁ ସେଟାକୁ ଭଲସେ କଷି ନେବି ଟିକେ ମସଲା ସହିତ। ଏଇଟା ମସଲା ସହିତ ଭଲସେ କଷି ହେଇଗଲା ପରେ ମୁଁ ସେଥିରେ ଯେଉଁ ସୋୟାବିନ୍ ଯେଉଁ ସିଝେଇଥିଲି ଯେଉଁ ପାଣିଟା ତାକୁ ଆଡ଼୍ କଲି। ଆଉ ତା ସହିତ ମୁଁ ଟିକେ ଗରମ ପାଣି ବି ଆଡ଼୍ କରିଛି, ଯେତିକି ଆପଣଙ୍କୁ ଝୋଳ ଦରକାର। ଏଇଟା ଫୁଟିଗଲେ ବାସ୍ ଉପରେ ଟିକେ ମୁଁ ଘିଅ ପକାଇକି ଏକୁ ଓହ୍ଲେଇ ନେବି, ହେଇଯିବ ଆମର ତରକାରୀ। ତ ଏପଟେ ମୁଁ କଲରା ଚଡ଼ଚଡ଼ି ବସେଇବି। ତ ତରକାରୀ ହେଇସାରିଲା ପରେ ତ ଫାଷ୍ଟ ମୁଁ ସୋରିଷ ତେଲ ନେଲି। ତେଲ ଗରମ ହେଇଗଲା ପରେ ମୁଁ କଲରା ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟିକି ରଖିଥିଲି, ସେଥିରେ ଲୁଣ ହଳଦୀ ପକାଇକି ତାକୁ ମୁଁ ଭଲସେ ଭାଜି ନେବି। ଏଟାକୁ ଏଇ ଚଡ଼ଚଡ଼ିଟାକୁ ଆପଣ ଏକାଥରେ ମସଲା ଗୋଳେଇକି ବି ସିଝେଇବା ପାଇଁ ବସେଇଦେବେ, ବଟ୍ ଟିକେ ଭାଜି ନେଲେ କଲରା ଯେଉଁ ଯେତେ ପିତା ଥାଏ ଟିକେ କମିଯାଏ ଆଉ ତା ସ୍ମେଲଟା ବି ପଳାଏ, ଭଲ ଲାଗେ। ମୋତେ ତ ଏମିତି ଭଲ ଲାଗେ। ତାକୁ ଭାଜିବା ପାଇଁ ବସେଇ ଦେଇକି ମୁଁ ଯାଉଛି ଏବେ ପୁପୁଲୁକୁ ଖୁଆଇଦେବି, ତାପରେ ଆଉ କରିବି।
ଖାଇବା ଆଜି ତାର ପଖାଳ ଆଉ ଟମାଟୋ ଚଟଣି, ପାଣି। ପଖାଳ ମାନେ ସଜ ପଖାଳ, ଟିକେ ଭାତ, ଆଳୁ ଆଉ ଅମୃତଭଣ୍ଡା ତାକୁ ସିଝେଇକି ସବୁ ମିଶେଇକି ଚକଟି ଦେଇଥିଲି, ଟିକେ ଲେମ୍ବୁ ପାଣି ଦେଇଛି। ତା ପେଟ ଗରମ ଟିକେ ହେଇଛି ଆଉ ଟିକେ ଖାଇବା ପାଇଁ ସେ କିଛି ବି ଇଚ୍ଛା କରୁନି। ତ ସେଥିପାଇଁ ଭାବିଲି ଏମିତି ଟିକେ ଲେମ୍ବୁ ଟମାଟୋ ଚଟଣି ଏମିତି ଦେଲେ ତାକୁ ଯଦି ଇଚ୍ଛା ହେବ। ଦେଖାଯାଉ। କହିଲି ତୁ ଖାଇବୁ?
ତ ତାକୁ ଖୁଏଇକି ଆସିଲା ବେଳକୁ ମୋର ଭଜାଟା ବି ଭଲସେ ହେଇଯାଇଥିଲା। ଏବେ ସେଥିରେ ମୁଁ ମସଲା ଏଡ଼୍ କରିବି। ମସଲାରେ ମୁଁ ନେଇଛି ସୋରିଷ, ରସୁଣ, କଞ୍ଚା ଶୁଖିଲା ଲଙ୍କା ଆଉ ଟିକେ ହଳଦୀ ଆଉ ଟିକେ ଲୁଣ ଦେଇଛି। ଯେଉଁ ସୋରିଷର ରାଇଆ ସ୍ମେଲ୍ ଆଉ ଟିକେ ରାଇଆ ବି ଲାଗେ ଖାଇଲା ବେଳକୁ, ତ ସେଇଟା ନ ଲାଗିବା ପାଇଁ ମୁଁ ଲୁଣ ହଳଦୀ ଦେଇଛି। ଆଉ ଟିକେ ଲଙ୍କାଗୁଣ୍ଡ ପକାଇକି ଟିକେ ପାଣି ଦେଇକି ଆକୁ ମୁଁ ଘୋଡ଼େଇକି ବସେଇଦେବି। ପାଣି ପୁରା ମରିଗଲେ ଚଡ଼ଚଡ଼ି ରେଡ଼ି ହେଇଯିବ। ତ ସେଇଟା ବସେଇ ଦେଇକି ଆସିଲି। ମୁଁ ଏବେ ପୁପଲୁକୁ ଶୁଏଇବି। ତ ଏ ବେଡ଼ସିଟ୍ଟା ଟିକେ ଝାଡ଼ି ନେଲି। ଆମେ ଏପଟେ ଏସି ରୁମ୍ରେ ଶୋଉଛୁ। ସେ ଏତେ ଗରମ ହେଉଛି, ସେ ଘରେ ୟାକୁ ଶୋଇଲା ବେଳକୁ ପୁରା ଝାଳ ଝାଳ ଇଏ ହେଇଯାଉଛି। ତ ଏଇଠି ଏସି ଲଗେଇକି ଏପଟ ରୁମ୍ରେ ଶୋଉଛୁ। ଇଏ ଥିଲା ଆମର ଲଞ୍ଚ: ପୋଟଳ ଆଳୁ ତରକାରୀ, କଲରା ଚଡ଼ଚଡ଼ି, ଭାତ, ସାଲାଡ଼। ଏବେ ସମସ୍ତେ ଶୋଇ ପଡ଼ିଛନ୍ତି। ମୁଁ ବି ଟିକେ ରେଷ୍ଟ ନେଇ ନେଇଥିଲି। ଖାଇସାରିଲା ପରେ ଉଠିଲା ବେଳକୁ ପୁରା ବର୍ଷା ହେଉଛି ବହୁତ ଜୋରସେ। ହେଇକି ଛାଡ଼ିଗଲାଣି, ଏବେ ଅଳ୍ପ ଅଳ୍ପ ହେଉଛି। ତ ପୁପଲୁ ଶୋଇପଡ଼ିଛି। ଚାଲନ୍ତୁ, ଏଇ ସୁଯୋଗରେ ସବୁ ଘର କାମ ମୁଁ ସାରିଦିଏ। ଏଇ ରୋଷେଇ ଘରଟା ଟିକେ ସଫାସଫି କରିଦିଏ। କ'ଣ ସେ କରିକି ଯାଇଛି, କେଉଁଠୁ ଆରମ୍ଭ କେଉଁଠୁ ଶେଷ କରିବି ବାଟ ପାଉନି। ତ ଛାଡ଼ନ୍ତୁ, ଯାହା ବି ହଉ କରିବା ପାଇଁ ପଡ଼ିବ। ଯାଉଛି ଆଗେ ରୋଷେଇ ଘର ସଫା କରିଦେବି, ତାପରେ ସେ ଉଠିଲେ ତା ପାଇଁ ଟିକେ ସୁଜି କ୍ଷୀରି ବନେଇବି। ତ ଚାଲନ୍ତୁ, ଗୋଟେ ଗୋଟେ କାମ ଷ୍ଟାର୍ଟ କରିବା। ତଳେ ସବୁ ଯାହା ପଡ଼ିଥିଲା ତାକୁ ସବୁ ଉଠେଇ ସାରିଲା ପରେ ଭାବିଲି ଯାଉଛି ପୁପଲୁର ଆଗେ ସୁଜି କ୍ଷୀରି ବନେଇଦେବି। ତ ସେ ଭିତରେ ଯାହା ଟିକେ ଅଳ୍ପ ବାସନ ଅଛି ତାକୁ ଧୋଇଦେବି, ତାପରେ ଆଉ ବାକି ଯାହା କାମ ଅଛି କରିବି। ତ ସୁଜିଟାକୁ ମୁଁ ଟିକେ ଘିଅରେ ଭାଜି ନେଲି ଆଉ ସେଥିରେ ଟିକେ କ୍ଷୀର ଆଉ ଟିକେ ପାଣି, ଚିନି ଟିକେ ଦେଇକି ତାକୁ ମୁଁ କ୍ଷୀରି ବନେଇଦେବି। ସୁଜି କ୍ଷୀରି ରେସିପି କ'ଣ ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ତା ପାଇଁ ବନେଇଦେଲି, ସେ ଉଠିଲେ ଖାଇବ। ତ ଏବେ ବାସନ ସବୁ ଯାହା ଥିଲା ତାକୁ ସବୁ ଧୋଇଦେବି। ଅଳ୍ପ ବାସନ ଧୋଇବି ଯେତିକି ଦରକାର, ଆଉ ସଞ୍ଜ ଆସିଲେ ସବୁ ଧୋଇବ। ଯେତିକି ମୋତେ ସିଏ ଆସିବା ପୂର୍ବରୁ ଯାହା ଦରକାର ମୁଁ ସେତିକି ଟିକେ ଧୋଇଦେଲି, ଆଉ ବାକି ସେ ଧୋଇବ। ସବୁ ବାହାରେ ରଖିଦେଇଛି, ସେ ଆସିଲେ ଧୋଇବ। ତ ବାସନ ଧୋଇ ସାରିଲା ପରେ ଗ୍ୟାସ୍ ପୋଛିଦେଲେ ମୋ ରୋଷେଇ ଘର କାମ ସରିଯିବ। ତାପରେ ଆଉ ଗୋଟେ ରୁମ୍କୁ ଯିବା ପାଇଁ ପଡ଼ିବ, ସେଠି ଯାହା କ'ଣ ହେଇଛି ସବୁ ତାକୁ ସଫାସଫି କରିବା ପାଇଁ ପଡ଼ିବ। ରୋଷେଇ ଘର ଏବେ ପୁରା ନିଟ୍ ଆଣ୍ଡ କ୍ଲିନ୍। ଖୁଆଇ ସାରିଲା ପରେ ଏଇ ଖଟଟା ଟିକେ ସଜେଇଦେବି, ସରିଲା ଆ କାମ। ମା ଲୋ, ତୁ ଗେଲୁ ଏଇଟାକୁ ଖୋଲି ପକଉଛୁ। ହେ ଭଗବାନ, ୟାକୁ ବି ଲକ୍ କରିକି ଦେଖିବେ ତା କାମ କ'ଣ। ସେଇଠି ସବୁ ଖୋଲିଦେବ, ଲୁଗାକୁ ଆଣିକି ସବୁ ତଳେ ପକେଇଦେବ। ବନ୍ଦ କରିଦେ। Very good. ଦେଖିବା, ମୁଁ ଆଉ ଥରେ ଲକ୍ କରିକି। ଛାଡ଼ ଛାଡ଼ ଛାଡ଼େ ଛାଡ଼େ, ହାତ କାଢ଼େ, ଛାଡ଼। ଦେ ଦେ, ଖୋଲ ଦେ, ଖୋଲ ଦେ, ଖୋଲ ଦେ, ଖୋଲେ, ଖୋଲ ଦେ। ୱାଓ ୱାଓ, ଗୋଡ଼ ହାତ ପେଙ୍କି ତାକୁ ସେ ଖୋଲି ପକଉଛି। ଦେ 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 ଦେ। ଦେ ଦେ ଦେ। ଆଖି ବନ୍ଦ କରିକି ସେ ବୁଲୁଛି। ଗେଲୁ ଦେ। ଆଉ ଟିକେ ଦେ। ଆଉ ଟିକେ ଦେ ଗେଲୁ, ଆଉ ଟିକେ ଦେ। ଧର ମତେ, ଧର ମତେ, ଧର। ଆ ଧରିବୁ ଆ।
ଭାଇ ଚାଉଳ ଭାଇ ସାଇ ସାଇ, ମୁସୁଲି ଘର ଛୁଆ ହେଇଛି, ଦେଖତେ ଯିବା। ହାଣ୍ଡି କୁଣ୍ଡି କୋଉଠି ରଖିବା? କିଆ ବୁଦା ମୂଳେ। ରହ, କିଆ ବୁଦା ଗଡ଼ି ପଡ଼ିବ। ସରିଲା।
ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ମନେ ଅଛି ନା କ'ଣ କରିବେ? ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।